ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବିଶ୍ୱ ନେତା। ବାପୁଙ୍କ ସମାଧିସ୍ଥଳରେ ବିଭିନ୍ନ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଜି-20 ନେତା ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେମାନଙ୍କ ସାଙ୍ଗରେ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଥୋନି ଆଲବାନିଜ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ରୁଷ ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସମେତ ବିଭିନ୍ନ ରାଷ୍ଟ୍ର ନେତାଙ୍କୁ ସମାଧିସ୍ଥଳକୁ ପାଛୋଟି ନେଇଥିଲେ ପ୍ରଧାନମନ୍ତ୍ରୀ। ରାଜଘାଟରେ ଜି-20 ନେତା ଏବଂ ରାଷ୍ଟ୍ର ମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଥିଲେ। ସମସ୍ତଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହ welcome ସ୍ଥାନର ବ୍ୟାକଗ୍ରାଉଣ୍ଡରେ ଥିବା ସାବରମତୀ ବାବଦରେ ମଧ୍ୟ ଅବଗତ କରାଇଥିଲେ ପ୍ରଧାନମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ଜୀବନ କାହାଣୀ ଏବଂ ସଂଗ୍ରାମ ବାବଦରେ ବିଭିନ୍ନ ରାଷ୍ଟ୍ର ନେତାଙ୍କୁ ସେ ଜଣାଇଥିଲେ। ଆଜି ଜି-20 ଶିଖର ସମ୍ମିଳନୀର ତୃତୀୟ ଅଧିବେଶନ ରହିଛି, ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ। ଗତକାଲି ପ୍ରଥମ ଦିନରେ ଦୁଇଟି ଅଧିବେଶନ ୱାନ୍ ଆର୍ଥ ଏବଂ ୱାନ୍ ଫ୍ୟାମିଲିରେ ମାନସ ମନ୍ଥନ କରିଥିଲେ ବିଶ୍ୱ ନେତା। ଗତକାଲି ଜି-20 ସମ୍ମିଳନୀର ପ୍ରଥମ ଦିନରେ ଅନେକ ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିଛନ୍ତି ଜି-20 ରାଷ୍ଟ୍ର ସମୂହ। ପାଞ୍ଚଟି ବିନ୍ଦୁ ଉପରେ ଫୋକସ୍ କରିଛି ନୂଆଦିଲ୍ଲୀ ଘୋଷଣାନାମା।
We shall now have a moment's silence, please.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଏ ଦିଲ୍ଲୀ ଘୋଷଣାନାମାକୁ ମଧ୍ୟ ଆପଣ ଜାଣିଥିବେ। ବର୍ତ୍ତମାନ ସମୟରେ ସବୁ ରାଷ୍ଟ୍ର ସମୂହ ମାନେ ନିଜର ସହମତି ପ୍ରକାଶ କରିଛନ୍ତି। ଅନ୍ୟପଟେ ଆଜି ଯେଉଁ ପ୍ରସଙ୍ଗ ରହିଛି ବା ଥିମ୍ କୁହାଯାଇପାରିବ ୱାନ୍ ଫ୍ୟୁଚର, ପୁରା ଭବିଷ୍ୟତକୁ ନେଇକି ଆଲୋଚନା ହେବ, ପୁରା ବିଶ୍ୱ ସମୂହର ସମୁଦାୟର ଭବିଷ୍ୟତକୁ ନେଇକି ଆଲୋଚନା ହେବ। ତାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଜି ମିଟିଂ ଯୋଉ କାଲି ଯୋଉ ସବୁ ଇମ୍ପୋର୍ଟାଣ୍ଟ ଡିସ୍କସନ ସରିଯାଇଛି, ତାର ଏଇଟା କଣ୍ଟିନ୍ୟୁଏସନ ଡେଫିନେଟଲି। କାଲି ଆମେ ୱାନ୍ ଆର୍ଥ ଆଉ ୱାନ୍ ଫ୍ୟାମିଲିକୁ ନେଇକି ଡିସ୍କସନ କରିଥିଲେ, ଆଜି ୱାନ୍ ଫ୍ୟୁଚର ବି ଡିସ୍କସନ ହବ। ଏହାର ବେସିକାଲି ଏଜେଣ୍ଡା ହଉଛି ଯେ କ୍ଲାଇମେଟ ଚେଞ୍ଜ ଯୋଉ ହଉଛି, ସେଥିପାଇଁ କ୍ଲାଇମେଟ ଆକ୍ସନର କଣ ଆବଶ୍ୟକତା, ପ୍ଲସ୍ ଯୋଉ ଗ୍ରୀନ ଡେଭଲପମେଣ୍ଟ ପାଇଁ ଯୋଉ ଏଜେଣ୍ଡା ଅଛି, ଗ୍ରୀନ ଟେକ୍ନୋଲୋଜି ୟୁଜ କରିକିରି ସଷ୍ଟେନେବଲ ଡେଭଲପମେଣ୍ଟକୁ ଆଖି ଆଗରେ ରଖିକିରି ଆମେ କେମିତି ଲେସ୍ କାର୍ବନ ଏମିସନ ଏବଂ finally by 2070-75 zero carbon emission ର ଯୋଉ ଟାର୍ଗେଟ ଅଛି, ଯୋଉଟା କି ପ୍ୟାରିସ ଆକର୍ଡରେ ଆଗରୁ ହେଇଥିଲା, ତ ତାକୁ ନେଇକିରି ବି ଡିସ୍କସନ ହବ। ତେଣୁ ଆଜିର ଫୋକସ ହଉଛି ଯେ ଯୋଉ କମନ ଗ୍ରୋଥ ଷ୍ଟ୍ରାଟେଜି ଆମେ କରୁଛନ୍ତି, ଯୋଉଟା କି ଆମର ପୁରା ୱାର୍ଲଡର ସବୁ କଣ୍ଟ୍ରିଜ ମାନେ କେମିତି ଟୁଗେଦର ଏକାଠି ହେଇକିରି ପୁରା ପୃଥିବୀର ଭବିଷ୍ୟତକୁ ଗୋଟିଏ ଡାଇରେକ୍ସନରେ ନେଇପାରିବେ, ତାକୁ ନେଇକିରି ଡିସ୍କସନ ହବ।
ବିଲକୁଲ, କିନ୍ତୁ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଏଇ 20 ରାଷ୍ଟ୍ର ସମୂହ ଦିଲ୍ଲୀ ଘୋଷଣାନାମାକୁ ଗ୍ରହଣ କରିଛନ୍ତି ଏବଂ ଆଗାମୀ ସମୟରେ ୱାନ୍ ଫ୍ୟୁଚରକୁ ନେଇକି ଆଲୋଚନା ହେବ ଏବଂ ପ୍ରତ୍ୟେକ ରାଷ୍ଟ୍ର ନେତାଙ୍କ ସହିତ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତେଣୁ ଇଏ ଭାରତର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଏବଂ ଭାରତର ଇଏ କେତେ ଫାଇଦା ଦେବ ଭାରତକୁ, ଯେତେବେଳେ ପ୍ରତ୍ୟେକଟି ଆମେ କହିପାରିବା ଯେ ଇଏ ଜି-20 ସମ୍ମିଳନୀ, କିନ୍ତୁ ଜି-200ର ସ୍ୱପ୍ନ ରହିଛି, ବଡ଼ ଗୋଟିଏ ଲକ୍ଷ୍ୟ ରଖିଛନ୍ତି ମୋଦି?
ହଁ, ଏଇଟା ଜି-20ର ପ୍ଲାଟଫର୍ମ ହେଲେ ବି ଆମେ ଏଇଟା ସାରା ପୃଥିବୀ ପାଇଁ ଚିନ୍ତା କରିକି ଏ ପ୍ଲାଟଫର୍ମକୁ ୟୁଟିଲାଇଜ କରିକିରି ପୁରା ହ୍ୟୁମାନିଟିକୁ ଆଖି ଆଗରେ ରଖିକିରି ପ୍ରୋଜେକ୍ଟ ତିଆରି କରୁଛନ୍ତି। ତେଣୁ ଆପଣ ଯୋଉଟା ଜି-200 କହିଲେ, ସେଇଟା ଠିକ କହିଲେ ଯେ ଆମେ କେବଳ ଏଇ ଜି-20ଟା ଜି-20ର ଏଜେଣ୍ଡାରେ ସୀମିତ ନୁହଁ ବା ଜି-20 ଗ୍ରୁପିଂସ ଯୋଉମାନେ ମେମ୍ବର ଅଛନ୍ତି କେବଳ ସେଇମାନଙ୍କ ଡେଭଲପମେଣ୍ଟର ଏଜେଣ୍ଡା ଏଟା ନୁହଁ। ଯେମିତି ଜେନେରାଲି ଯୋଉ ରିଜନାଲ ଟ୍ରେଡ ବ୍ଲକ୍ସ ବା ରିଜନାଲ ଇକୋନୋମିକ ଗ୍ରୁପିଂସରେ ହୁଏ, ଫର ଏକ୍ଜାମ୍ପଲ ଆସିଆନ, ଆସିଆନରେ ଯୋଉମାନେ ମେମ୍ବର ତାଙ୍କ ଭିତରେ କେମିତି କୋଅପରେସନ ବଢିବ, ଟ୍ରେଡ ବଢିବ, ଇନଭେଷ୍ଟମେଣ୍ଟ ବଢିବ, ଏ ବିଷୟରେ ଡିସ୍କସନ ହୁଏ, ବା ଯେମିତି ୟୁରୋପିଆନ ୟୁନିୟନ। ତେଣୁ ଜି-20ରେ ହଉଛି ଲାର୍ଜର ଗ୍ଲୋବାଲ ଏଜେଣ୍ଡା, ସବୁ ପୁରା ହ୍ୟୁମାନିଟିକୁ ଏକା ସାଥିରେ ନେଇକି କେମିତି ଚାଲିବାକୁ ପଡିବ। କାହିଁକି ନା ଧରନ୍ତୁ ଆମେ ଜିରୋ କାର୍ବନ ଏମିସନ କଥା କହୁଛନ୍ତି, ଜିରୋ କାର୍ବନ ଏମିସନ ତ ଯୋଉ ଟାର୍ଗେଟ ଫୁଲଫିଲ ହେଇପାରିବ ନାହିଁ unless until all countries come together and work in that direction.
ବିଲକୁଲ, ଯେତେବେଳେ ପୁରା ବିଶ୍ୱ ଗୋଟେ ପ୍ରକାର ଏକାଠି ହୋଇଛନ୍ତି, ଆମେ କହିପାରିବା ଗୋଟେ ଉପଯୁକ୍ତ ପ୍ଲାଟଫର୍ମ ଯୋଉଠି ସମସ୍ତେ ଏକାଠି ହେଉଛନ୍ତି ଏବଂ ପୁରା ବିଶ୍ୱର ଫ୍ୟୁଚରକୁ ନେଇକି ଆଲୋଚନା ହେବ। ଇଏ ସମସ୍ତଙ୍କର ନଜର ରହିଛି ଏଥିପାଇଁ କି ଏବଂ ପୁରା ବିଶ୍ୱର ମଧ୍ୟ ନଜର ରହିଛି ଯେ କ'ଣ ଆଲୋଚନା କରାଯାଉଛି, କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି ଏବଂ ବିଶେଷ କରିକି ଡିଲ୍ ହେଉଛି କି, ଇଏ ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।